ଅଲଗା ହେଲେ ଚହଲ ଓ ଧନୁଶ୍ରୀ, ଭରଣ ପୋଷଣ ବାବଦକୁ ଏତେ ଟଙ୍କା ଭରିବେ କ୍ରିକେଟର। ଯେଉଁ ଦର୍ଶକ ବନ୍ଧୁ, ଧନୁଶ୍ରୀ ବର୍ମା ଏବଂ ୟୁଜବେନ୍ଦ୍ର ଚହଲ 2020ରେ ବିବାହ କରିଥିଲେ, କିନ୍ତୁ 2024ରେ ଶେଷରେ ସେମାନଙ୍କ ମଧ୍ୟରେ ମତଭେଦ ଆରମ୍ଭ ହୋଇଥିଲା। ଅଲଗା ହେଲେ ଧନୁଶ୍ରୀ ଓ ଚହଲ। ରିପୋର୍ଟ ଅନୁସାରେ ଗୁରୁବାର ଦିନ ବାନ୍ଦ୍ରା କୋର୍ଟ ଦମ୍ପତି ଛାଡ଼ପତ୍ରକୁ ଅନୁମୋଦନ କରିଛନ୍ତି। ଉଭୟଙ୍କ ଓକିଲ କୋର୍ଟକୁ ଜଣାଇଛନ୍ତି ଯେ ସେମାନେ 18 ମାସ ଧରି ଅଲଗା ରହୁଥିଲେ ଏବଂ ଏବେ ପାରସ୍ପରିକ ସମ୍ମତି ସହିତ ଛାଡ଼ପତ୍ର ନେଇଛନ୍ତି। ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନୁଶ୍ରୀଙ୍କ ମଧ୍ୟରେ ଅଲଗା ହେବାର ଖବର ବହୁତ ଦିନ ହେଲା ଜୋର ଧରିଥିଲା। ସୋସିଆଲ ମିଡିଆରେ ଗୁଜବ ପ୍ରକାଶ ପାଇବା ପରେ ଦୁହେଁ ଇଣ୍ଟରନେଟରେ ହିଁ ସେମାନଙ୍କ ଅଲଗା ହେବାର ଅନେକ ପ୍ରମାଣ ଦେଇଥିଲେ। ଏହି ସମୟରେ ନୃତ୍ୟଶିଳ୍ପୀ ଏବଂ ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ଧନୁଶ୍ରୀ ବର୍ମାକୁ ମିଳିଥିବା ଭରଣପୋଷଣ ବିଷୟରେ ମଧ୍ୟ ଖବର ଆସିଛି। ଇ ଟାଇମ୍ର ଏକ ରିପୋର୍ଟ ଅନୁସାରେ କ୍ରିକେଟରଙ୍କୁ ତାଙ୍କ ଛାଡ଼ପତ୍ର ପାଇଁ ବିପୁଳ ପରିମାଣରେ ଟଙ୍କା ଦେବାକୁ ପଡ଼ିପାରେ। ଏହି ରିପୋର୍ଟରେ ଦାବି କରାଯାଉଛି ଯେ ଚହଲଙ୍କୁ ଧନୁଶ୍ରୀଙ୍କୁ 60 କୋଟି ଟଙ୍କା ଭରଣପୋଷଣ ଦେବାକୁ ପଡ଼ିପାରେ। ତଥାପି ଏହି ଦମ୍ପତି ଏପର୍ଯ୍ୟନ୍ତ ଏହି ଦାବିପତ୍ର ଗୁଡ଼ିକୁ ଅସ୍ୱୀକାର କରିନାହାନ୍ତି କିମ୍ବା ସତ୍ୟ ପ୍ରକାଶ କରିନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶାଙ୍କ ଛାଡ଼ପତ୍ର ପରେ ୟୁଜବେନ୍ଦ୍ର ଏବଂ ଧନୁଷଙ୍କ ମଧ୍ୟରେ ସମ୍ପର୍କକୁ ପ୍ରଶଂସକମାନେ ବହୁତ ନିରାଶ କରିଥିଲେ। ଏବେ ବି ନ୍ୟୁୟର୍କରେ ରିପୋର୍ଟରେ ଅନୁଯାୟୀ ଉଭୟ 20 ଫେବୃଆରୀରେ, ଅର୍ଥାତ୍ ଗୁରୁବାର ଦିନ ମୁମ୍ବାଇ ବାନ୍ଦ୍ରା ପରିବାରର କୋର୍ଟରେ ଛାଡ଼ପତ୍ର ଆଇନ ଭାବରେ ପ୍ରତିକ୍ରିୟା ସମାପ୍ତ କରିଥିଲେ। ରିପୋର୍ଟ ଅନୁସାରେ ଉଭୟ ସକାଳ ପ୍ରାୟ 11ଟାରେ କୋର୍ଟରେ ପହଞ୍ଚିଥିଲେ ଏବଂ ଛାଡ଼ପତ୍ର ପାଇଁ ସମସ୍ତ ଆବଶ୍ୟକତା ଔପଚାରିକ ପୂରଣ କରିଥିଲେ। ଏହି ରିପୋର୍ଟ ଅନୁଯାୟୀ କୋର୍ଟ ଉଭୟଙ୍କୁ 45 ମିନିଟ୍ ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ଉଭୟଙ୍କ ପାରସ୍ପରିକ ଭାବରେ ରାଜି ହୋଇଥିଲେ। ସେମାନେ 18 ମାସ ଧରି ପୃଥକ ଭାବରେ ରହୁଛନ୍ତି। ଏହି ସମୟ ମଧ୍ୟରେ ସେମାନଙ୍କ ମଧ୍ୟରେ ପାରସ୍ପରିକ ସହମତି ସହିତ ଛାଡ଼ପତ୍ର ନିଆଯାଇଥିଲା। ଏହାପରେ କୋର୍ଟ ସେମାନଙ୍କୁ ଯୁକ୍ତି ଶୁଣି ଅପରାହ୍ନ 4ଟାରେ ଛାଡ଼ପତ୍ର ଅନୁମୋଦନ କରିଥିଲେ। ଏହାପରେ ସେମାନଙ୍କ ମଧ୍ୟରେ ବୈବାହିକ ଯାତ୍ରାର ମାନ ଅନ୍ତ ଘଟିଥିଲା। ୟୁଜବେନ୍ଦ୍ର ଚହଲ ଏବଂ ଧନୁଶ୍ରୀ ବର୍ମା ଡିସେମ୍ବର 2020ରେ ବିବାହ କରିଥିଲେ। ଲକଡାଉନ ସମୟରେ ଉଭୟଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା, ଯେତେବେଳେ ଚହଲ ଏବଂ ଧନୁଶ୍ରୀଙ୍କ ଏକ ଭିଡିଓ ନୃତ୍ୟ ଦେଖିବା ପରେ ତାଙ୍କୁ ନୃତ୍ୟ ଶିଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତଥାପି ବିବାହର ମାତ୍ର 4 ବର୍ଷ ମଧ୍ୟରେ, ଅର୍ଥାତ୍ 2024 ଶେଷରେ ସେମାନଙ୍କ ସମ୍ପର୍କରେ ମତଭେଦର ଖବର ସାମ୍ନାକୁ ଆସିବା ଆରମ୍ଭ ହେଲା। ଦୁହେଁ ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ ମଧ୍ୟ କରିଥିଲେ ଏବଂ ଯେତେବେଳେ ଚହଲ ସମସ୍ତ ପୁରୁଣା ଫଟୋ ଡିଲିଟ୍ କଲେ, ଏହା ଅନୁମାନଗୁଡ଼ିକ ଆହୁରି ମଧ୍ୟ ପ୍ରମାଣିତ ହେବାକୁ ଲାଗିଲା। ଯଦିଓ ଏହି 4 ବର୍ଷ ମଧ୍ୟରେ ସେମାନଙ୍କ ବ୍ରେକଅପ୍ ଏବଂ ଛାଡ଼ପତ୍ର ଅନେକ ଥର ଗୁଜବ ଉଠିଥିଲା, କିନ୍ତୁ ଧନୁଶ୍ରୀ ସେଗୁଡ଼ିକୁ ମିଥ୍ୟା କହିଥିଲେ। ଜାନୁଆରୀ 2025ରେ ୟୁଜବେନ୍ଦ୍ର ଚହଲ ନିଜ ସୋସିଆଲ ମିଡିଆରେ କହିଥିଲେ ଯେ ଲୋକମାନେ ଗୁଜବକୁ ଧ୍ୟାନ ଦେବା ଉଚିତ ନୁହେଁ ଏବଂ କୌଣସି ଠୋସ୍ ପ୍ରମାଣ ନ ବିନା କୌଣସି ଅନୁମାନ କରିବା ଉଚିତ ନୁହେଁ। ସେ ଏହା ମଧ୍ୟ ଆହୁରି କହିଥିଲେ ଯେ ମିଥ୍ୟା ଖବର ତାଙ୍କ ପରିବାର ପାଇଁ ମାନସିକ ଚାପ ସୃଷ୍ଟି କରୁଛି। ଯେ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲଗା ହେଲେ ଚହଲ ଏବଂ ଧନୁଶ୍ରୀ, ଭରଣ ପୋଷଣ ବାବଦକୁ ଏତେ ଟଙ୍କା ଭରିବେ ୟୁଜବେନ୍ଦ୍ର ଚହଲ। ପାଖାପାଖି 60 କୋଟି ଟଙ୍କା ଧନୁଶ୍ରୀଙ୍କୁ ଦେବେ ୟୁଜବେନ୍ଦ୍ର ଚହଲ, ଏମିତି ଖବର ସାମ୍ନାକୁ ଆସୁଛି। ଆଉ କୋର୍ଟ ମଧ୍ୟ ତାଙ୍କ ଦୁଇ ଜଣ ମଧ୍ୟ ଛାଡ଼ପତ୍ରର ଷ୍ଟାମ୍ପ ମାରି ସାରିଛି। ଦର୍ଶକ ବନ୍ଧୁ, ଆଗରୁ ସୋସିଆଲ ମିଡିଆରେ ଉଭୟଙ୍କର ଛାଡ଼ପତ୍ର ନେଇ ବହୁତ ପ୍ରକାର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, କିନ୍ତୁ ଏବେ ମଧ୍ୟ ତା ସତ୍ୟତା ପ୍ରମାଣ ସାମ୍ନାକୁ ଆସିସାରିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, ଅଲଗା ହେଲେ ଧନୁଶ୍ରୀ ଓ ଚହଲ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।